କଲେଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚୁନିଦା ବଜାରଠାରେ ଶନିବାର 80ତମ ସ୍ୱାଧୀନତା ଦିବସ ମହାସମାରୋହ ଦେଶପ୍ରେମ ଓ ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହୋଇଯାଇଛି। ଦୀର୍ଘ 55 ବର୍ଷ ଧରି ଚୁନିଦା ବଜାରରେ ଚାଲି ଆସୁଥିବା ସ୍ୱାଧୀନତା ଦିବସ ପାଳନର ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ବାସିନ୍ଦା, ବ୍ୟବସାୟୀ ଓ ବରିଷ୍ଠ ନାଗରିକମାନଙ୍କ ସମୂହ ଉଦ୍ୟମରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ସମାଜସେବୀ ସୁନୀଲ କୁମାର ଲେଙ୍କାଙ୍କ ଉଦ୍ୟମ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆୟୋଜିତ ଏହି ସ୍ୱାଧୀନତା ଦିବସ ଉତ୍ସବରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପତାକା ଉତ୍ତୋଳନ ପରେ ଉପସ୍ଥିତ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିବା ସହ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବୀର ଶହୀଦମାନଙ୍କୁ ଶ୍ରଦ୍ଧାର ସହ ସ୍ମରଣ କରାଯାଇଥିଲା। ଏହି ଅବସରରେ କଲେଇ ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକ ମଞ୍ଚର ସହଯୋଗୀ ଓ ଧର୍ମକର୍ତ୍ତା ତଥା ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ବାରିଙ୍କ ସମେତ ଚୁନିଦା ବଜାରର ବହୁ ବ୍ୟବସାୟୀ, ବଜାରବାସୀ, 19 ଓ 20 ନମ୍ବର ୱାର୍ଡର ବହୁ ନାଗରିକ ଓ ପଞ୍ଚାୟତର ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ମିଳିତ ଉପସ୍ଥିତିରେ ସମଗ୍ର ପରିବେଶ ଦେଶପ୍ରେମର ଭାବନାରେ ଭରିଯାଇଥିଲା। 55 ବର୍ଷର ପରମ୍ପରା। ଚନିଦା ବଜାରରେ ସ୍ୱାଧୀନତା ଦିବସ ପାଳନର ଏକ ଦୀର୍ଘ ପରମ୍ପରା ରହିଛି। ପ୍ରାୟ 55 ବର୍ଷ ଧରି ସ୍ଥାନୀୟ ଲୋକମାନେ ନିଜସ୍ୱ ଉଦ୍ୟମ ଓ ସହଯୋଗରେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଏକ ଜାତୀୟ ପର୍ବ ଭାବେ ପାଳନ କରିଆସୁଛନ୍ତି। ଏହି ପରମ୍ପରା କେବଳ ଏକ ଉତ୍ସବ ପାଳନରେ ସୀମିତ ନୁହେଁ, ବରଂ ଅଞ୍ଚଳବାସୀଙ୍କ ମଧ୍ୟରେ ଏକତା, ଭାଇଚାରା, ଦେଶପ୍ରେମ ଓ ସାମାଜିକ ସହଯୋଗର ଭାବନାକୁ ମଜବୁତ କରିଆସୁଛି। ବୟସ୍କଙ୍କଠାରୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତେ ଏହି ଉତ୍ସବରେ ସାମିଲ ହୋଇ ପୁରୁଣା ପରମ୍ପରାକୁ ଆଗକୁ ନେଉଛନ୍ତି। ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରା ଆଗାମୀ ପିଢ଼ି ପାଇଁ ମଧ୍ୟ ଦେଶପ୍ରେମ ଓ ସାମାଜିକ ଏକତାର ଏକ ଉଦାହରଣ ହୋଇ ରହିବ ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି। ସମୂହ ସହଯୋଗରେ ଜାତୀୟ ଉତ୍ସବ ସମାଜସେବୀ ସୁନୀଲ କୁମାର ଲେଙ୍କା କହିଛନ୍ତି ଯେ ସ୍ୱାଧୀନତା ଦିବସ କେବଳ ପତାକା ଉତ୍ତୋଳନର ଦିନ ନୁହେଁ, ଏହା ଦେଶର ସ୍ୱାଧୀନତା ପାଇଁ ତ୍ୟାଗ କରିଥିବା ମହାନ ବ୍ୟକ୍ତି ଓ ଶହୀଦମାନଙ୍କୁ ସ୍ମରଣ କରିବାର ଦିନ। ସମସ୍ତଙ୍କ ଏକତା, ସହଯୋଗ ଓ ଦେଶପ୍ରେମର ଭାବନା ରହିଲେ ଏଭଳି ଜାତୀୟ ଉତ୍ସବ ଆହୁରି ଗୌରବମୟ ହୋଇପାରିବ। ସେ ଆହୁରି କହିଥିଲେ ଯେ ଚୁନିଦା ବଜାରରେ ଦୀର୍ଘ 55 ବର୍ଷ ଧରି ଯେଉଁ ପରମ୍ପରା ଚାଲି ଆସୁଅଛି, ତାହାକୁ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ମଧ୍ୟ ଅବ୍ୟାହତ ରଖାଯିବ। ଅଗଷ୍ଟ 15କୁ ଏକ ମହାନ ଜାତୀୟ ଉତ୍ସବ ଭାବେ ପ୍ରତିବର୍ଷ ଅଧିକ ଉତ୍ସାହ ଓ ଆଡମ୍ବରରେ ପାଳନ କରିବା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ବାରିଙ୍କ ସମେତ ଉପସ୍ଥିତ ବରିଷ୍ଠ ନାଗରିକମାନେ ମଧ୍ୟ ଏଭଳି ଦୀର୍ଘଦିନର ପରମ୍ପରାକୁ ଆଗକୁ ନେବାରେ ଯୁବପିଢ଼ିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଥିଲେ। ଏକତ୍ରିତ ହୋଇଥିବା ସମସ୍ତ ଅଞ୍ଚଳବାସୀ ପରସ୍ପରଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ। ସମୂହ ସହଯୋଗ, ଭାଇଚାରା ଓ ଦେଶପ୍ରେମର ବାର୍ତ୍ତା ଦେଇ ଏହି ଉତ୍ସବ ଶେଷ ହୋଇଥିଲା। ଚୁନିଦା ବଜାର 55 ବର୍ଷର ଏହି ପରମ୍ପରା ଆଗାମୀ ଦିନରେ ମଧ୍ୟ ଅକ୍ଷୁଣ୍ଣ ରହିବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି।
80ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ସ୍ୱାଗତ। ଏ ସ୍ୱାଧୀନତା ସଂଗ୍ରାମର ସବୁ ପୁରପଲ୍ଲୀରେ ଆଜି ଏଇଟା ଉତ୍ସବର ପାଳନ କରାହେଉଛି। ଆଜି ବି ଏଇ ବଜାରରେ, ଚୁନିଦା ବଜାରରେ ଏଇଟା ବହୁ ଦିନ ଧରି ଏଠି ପତାକା ଉତ୍ତୋଳନ ଏଠି ହେଉଛି। ଏଠି ଆମର ସମସ୍ତ ବଜାର ଦୋକାନୀ ଏବଂ ସମସ୍ତ ଏ 19 ନମ୍ବର, 20 ନମ୍ବର ଏ ପଞ୍ଚାୟତ, କଲେଇ ପଞ୍ଚାୟତର ସମସ୍ତ ବାସିନ୍ଦା ଏଇଠି ଏକଜୁଟ ହେଇକି ଏଠି ଆପଣଙ୍କର ପତାକା ଉତ୍ତୋଳନ ହୁଏ। ସମସ୍ତେ ଏକଜୁଟ ହେବା ଦରକାର, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର ଏବଂ ଏକତାର ସହ ଆମ ଦେଶକୁ ଆଗକୁ ବଢ଼ାଇବା। ଏ କଲେଇ ପଞ୍ଚାୟତକୁ ଗୋଟେ ଭଦ୍ରକରେ 1 ନମ୍ବର ପଞ୍ଚାୟତ ଉପରେ ଗଢ଼ିବା।
ୟା ବିଷୟରେ କ'ଣ କୁହାଯାଇପାରିବ? କିଛି କୁହାଯାଇପାରିବନି। କିନ୍ତୁ ଏତିକି କହିବି ଯେ ଭାରତବର୍ଷର ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଥିଲେ କିଏ? ଆମର ଅଟଳ ବିହାରୀ ବାଜପେୟୀ ଥିଲେ। ସେ ତାକୁ କରିଥିଲେ। ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ମାନେ ସବୁ କରିଛନ୍ତି, କିନ୍ତୁ ତ୍ରିବେଣୀ ସଙ୍ଗମ କରିଛନ୍ତି, କିନ୍ତୁ ଚତୁର୍ବେଣୀ ସଙ୍ଗମ ଆପଣ କରିପାରିନାହାନ୍ତି। ତେଣୁ ବୈତରଣୀ ନଦୀ ହେଉଛି ଆମ ଓଡ଼ିଶାର ପ୍ରଧାନ ନଦୀ, ଯେଉଁଟାକି ଗୋନାସିକା ପର୍ବତରୁ ବାହାରିଛି। ତେଣୁ ତାର ପାଣି ଆଣିକି ଯଦି ପହଞ୍ଚି ପୁରା ବଢ଼ିଆ କଥାଟେ କହିଲେ ସେ। ଶୀଘ୍ର ତାକୁ କଲେ ଏବଂ ସେଇଟାକୁ
ଏହି ଅନୁଷ୍ଠାନଟି ଚୁନିଦା ବଜାର ସ୍ଥିତ କଲେଇ ଗ୍ରାମ ପଞ୍ଚାୟତର ଶୀର୍ଷ ସ୍ଥାନରେ ସ୍ୱର୍ଗତ ନାରାୟଣ ଚନ୍ଦ୍ର ଲେଙ୍କା ଦୀର୍ଘ 50 ବର୍ଷ ଆଗରୁ ଏଇଟା ଗୋଟେ କରି ଆସୁଥିଲେ। ଯାହା ହଉ, ତାଙ୍କର ଆମ୍ଭେ ସୁପୁତ୍ର, ଏହି ଗ୍ରାମବାସୀ, କଲେଇ ଗ୍ରାମ ପଞ୍ଚାୟତର ସମସ୍ତ ବାସିନ୍ଦାମାନଙ୍କୁ ନେଇ ଏହି ଅନୁଷ୍ଠାନଟି ଅନୁଷ୍ଠିତ ହୋଇ ଚାଲିଛି, ଅଦ୍ୟାବଧି ଆଜି ଚାଲିଛି। ଯାହା ହଉ, ସ୍ୱାଧୀନତାର 80ତମ ଦିବସକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ। ସମସ୍ତେ ଏଠି ଆମକୁ ସହଯୋଗ କରିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।